ବର୍ଷ ବସୁଥିଲେ, ଥରେ ନିଶ୍ଚିତ ଭାବରେ ବସିବେ। ତ ଏହା ହେଉଛି ମୋର ଅନୁରୋଧ। ଦ୍ୱିତୀୟ କଥା ହେଉଛି ଭାଇମାନେ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ 11 ଗୋଟି ଗ୍ରାମ ପଞ୍ଚାୟତର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ସେବା ଭାରତୀ ସଭାଗୃହଠାରେ ଏକ ନିଶାମୁକ୍ତ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଚକ୍ରମଣି କହଁର, ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମୋତିରୀନା ପ୍ରଧାନ, ତହସିଲଦାର ଅନୁରାଧା ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପାତ୍ର ତଥା ପୂର୍ବତନ ବିଧାୟକ ରାଜୀବ ପାତ୍ର, ଏସ୍ଏଚ୍ଜିର ସଭାନେତ୍ରୀଙ୍କ ସହ ସମସ୍ତ ମାଆମାନଙ୍କ ଉପସ୍ଥିତିରେ ନିଶା ଦ୍ରବ୍ୟ ମଦ ବିକ୍ରି କରୁଥିବାକୁ ନେଇ ଆଲୋଚନା କରିଥିଲେ। ଏଠି ମାଆମାନେ ସମ୍ପୂର୍ଣ୍ଣ ମଦ ବିକ୍ରି ବନ୍ଦ କରିବା ନିମନ୍ତେ ଅଭିଯୋଗ କରିଥିଲେ। ତାଙ୍କ ନିଷ୍ପତ୍ତିକୁ ଗ୍ରହଣ କଲେ ବାଲିଗୁଡ଼ା ବିଧାୟକ।
ଯେହେତୁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଆମର ଚିଫ୍ ମିନିଷ୍ଟରଙ୍କର ନିର୍ଦ୍ଦେଶ କ୍ରମେ ସେ ମଦମୁକ୍ତ ଅଭିଯାନକୁ ଯେଉଁ ରାଲିକି ବନ୍ଦ କରି ଆମେ ଆଜି ଗୋଟେ ସ୍ୱଚ୍ଛତା କାର୍ଯ୍ୟକ୍ରମର ପ୍ରୋଗ୍ରାମ ରଖିଥିଲୁ। ଏଥିରେ ଆମର ପଞ୍ଚାୟତ ସ୍ତରର ସମସ୍ତ ପ୍ରତ୍ୟେକ ଗାଁରୁ ମାଆମାନେ ଆସିଥିଲେ।
ଆଉ ଆମମାନଙ୍କର ଏକମାତ୍ର ମୁଖ୍ୟ ଲକ୍ଷ୍ୟ ଯେ ଆମର ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତ ନିଶାମୁକ୍ତ ହେବ। ଦ୍ୱିତୀୟଟି, ଆମମାନଙ୍କର ଶିକ୍ଷା ଉପରେ ମଧ୍ୟ ମୁଣ୍ଡିଗଡ଼ ଗ୍ରାମ ପଞ୍ଚାୟତରେ ପିଲାମାନେ ଭଲରେ ଶିକ୍ଷା ଗ୍ରହଣ କରିପାରିବେ। ତୃତୀୟଟି, ଆମେ ସେ ସ୍ୱଚ୍ଛତା ଉପରେ ପ୍ରତିବର୍ଷ ଏଇ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସ୍ୱଚ୍ଛତା ପ୍ରୋଗ୍ରାମ କରିବା ସଙ୍ଗେ ସଙ୍ଗେ ପଞ୍ଚାୟତ ସାରାର ନାରୀ ଶକ୍ତି ଏକତ୍ରିତ ହେଉଛନ୍ତି।